ନିର୍ଭୀକ ହୃଦୟରେ ଯଶୋଦା ଡାକରେ କାହ୍ନୁ ବାପା ଆସୁଛନ୍ତି। କେମିତି ଆସିଲେ? ଗଦାଧର ସାମନ୍ତ ସିଂହାର ଲେଖୁଛନ୍ତି।
ବାह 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 ବାହ!
କଲେ ମୋର ଝୁମର ଝୁମର ପାୟଲି।
ହ୍ୟାଲୋ।
କଲେ କାଳିଆ ସୁନା ମୋ କାନର ସୁନା, କଲେ ହାୟ ମୁଁ ମରି ଯାଏ।
ତୋଲେ ତୋଲେ କିଏ ଆସୁଥାଇଲୋ, ଝୁମର ଝୁମର ପାଏ ଧରେ ଧରେ କିଏ ଆସୁଥାଇଲୋ, ଝୁମର ଝୁମର ପାଏ।
କାଳିଆ ସୁନା ମୋ କାନର ସୁନା,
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 ହାୟ ମୁଁ ମରି ଯାଏ ଝୁଲି ଝୁଲି
କିଏ ଆସୁଥାଇଲୋ, ଝୁମର ଝୁମର ପାଏ ଧରେ ଧରେ କିଏ ଆସୁଥାଇଲୋ, ଝୁମର ଝୁମର ପାଏ।
କୋଳି ଯେବେ ଗଛେ ପାଚଇ ମୋ କାହ୍ନୁ ଅଳି କରି କରି ନାଚଇ,
ଅଳି କରି କରି ନାଚଇ ମୋ କାହ୍ନୁ, ଅଳି କରି କରି ନାଚଇ।
କୋଳି ଯେବେ ଗଛେ ପାଚଇ ମୋ କାହ୍ନୁ
ଅଳି କରି କରି ନାଚଇ, ଅଳି କରି କରି ନାଚଇ ମୋ କାହ୍ନୁ, ଅଳି କରି କରି ନାଚଇ।
ନଦେଲେ ହେ ମାଏ କରିଲେ
ନଦେଲେ ମାଏ
ଜାନି ଗଳି ଯାଏ।
କିଏ ଆସୁଥାଇଲୋ, ଝୁମର ଝୁମର ପାଏ ଧରେ କିଏ ଆସୁଥାଇଲୋ,
ମୋ ମା ଯଶୋଦା ଡାକରେ କାହ୍ନୁ ଆଗେ ଆସିଲେ ନା ନାଇଁ?
ହଁ।
ଆଚ୍ଛା, ଏତିକିରେ କାହ୍ନୁ ଆସିଲେ, ନୀଳମଣି ଆଜ୍ଞା ଯଶୋଦାଙ୍କ ଡାକରେ ଆସିଲେ। ସେଇ ସମୟରେ କଣ?
ସାରେ। 4-6ଟା ଖଣ୍ଡେ ଦବ ମତେ।
ନାଇଁ, ସବୁ ଯାକ ନିଅ। ମାଗି ଖିଆ।
ତା ମା କହିଥିଲା ମୋ ପାଇଁ କୁରକୁରି ଆଣିବ ତ।
ହଁ, କୁରକୁରି କଣ?
ଏଇଟା ଖାଇବ।
କୁରକୁରି।
ସେ ଖାଲି ଏଇଟା ଖାଇବ ଭଲ ପାଏ।
ହଁ।
ଆଉ ଘଣ୍ଟାଏ ପକା ମ।
ହଁ।
ଆଉ ଘଣ୍ଟାଏ ପକା।
ନାଇଁ, ମାଗିଲ ଆଉ।
ମୁଁ କେତେ ଶ୍ରଦ୍ଧାରେ ଦେଇଥିଲି, ତମେ ପକେଇବ ନା ପକେଇବନି କହିବ।
ଯାହା ହେଉ, ମୋ ମା ମାନେ ଭଉଣୀଟିଏ କୁରକୁରିର ମାଳ ଆଣିକି ଆଜ୍ଞା ଦେଇଛନ୍ତି।
ହଁ।
ଯିଏ ବି ଦେଇଛନ୍ତି ଏ କୁରକୁରି ମାଳ, ମା ଲକ୍ଷ୍ମୀ ନାରାୟଣ ପୀରତର ପାଖରେ ଉପସ୍ଥିତ ହୋଇ ସେ ଭଉଣୀଙ୍କ ସହିତ ସପରିବାରଙ୍କର ମା ଲକ୍ଷ୍ମୀ ସର୍ବାରିଷ୍ଟ ଖଣ୍ଡନ କରିବେ, ଧନ ଜନ ଗୋପଲକ୍ଷ୍ମୀ ବିଦ୍ୟାବତୀ ବର୍ଦ୍ଧିତ କରିବେ, ଚଳାପଥ କୁସୁମିତ କରିବେ। ସର୍ବେ ବୋଲାନନ୍ଦେ କଥା। ତାହେଲେ ଯଶୋଦା ଡାକରେ ମୋ ମା କାହ୍ନୁ ଆଜ୍ଞା ଆସିଲେ। ସର୍ବ ଗୋପ ନାରୀ ମାନେ ଦେଖୁଛନ୍ତି, କହ୍ନେଇ ଆଜ୍ଞା ହଲି ହଲି ଝୁଲି ଝୁଲି ମତେ ବାଲା ହସ୍ତି ପ୍ରାୟ ନିର୍ଭୀକ ହୃଦୟରେ ଆସୁଛନ୍ତି। ସେତିକିରେ ଗୋଟାଏ ପଦ ଗାଇଲେ ମୋ ବାପା କହିବେ, କଣ ଗୋଟାଏ ପଦରେ ଢୁଙ୍ଗା ଶୁଣିକି ସରିଲା, ଆଉ ଗୋଟାଏ ପଦ ଗାଇବା ନା କଣ ବାପା? ହଁ, ଆଉ ଗୋଟାଏ ପଦ ଆଗେ ଗାଇବା। ଢୁମ୍ପା ସଙ୍ଗୀତରେ ସର୍ବ ଗୋପ ନାରୀ ମାନେ କାହ୍ନୁକୁ ଆଗେ ଦେଖୁଛନ୍ତି। କହିଲା, ଏ ସଖୀ, କହିଲା, ଏ ପରା
ସଖିଲୋ।
ଆଉ ଚାହା ଗୋ ସଖୀ ଲୋ, ଦେଖିଲୁ ଯଶୋଦା ରାଣୀର ଡାକରେ ଆମେ ତ ସେଠି ବାନ୍ଧିକି ଆସିଥିଲେ, ପୁନର୍ବାର ଦେଖେ କେମିତି ହଲି ହଲି ଆସୁଛି।
ଇଏ କଣ ସେଇ?
କହିଲା, ଚାହା ଗୋ ପରେ ସେଇ ଢୁଙ୍କା ସଙ୍ଗୀତ। କହିଲା, ଏ ମୀରା ବାହାଗୋ।
ଯାହା ଗୋ ସଖୀ। କାଳନ୍ଦୀ
କାଳିଆ
ତଳି ବିତାଇଲେ ମୁଣ୍ଡକୁ, ତଳିଲେ ସେ
ତଳିଲେ
ରଙ୍ଗର ବଡ଼ ରଙ୍ଗ ଚତୁର ରଙ୍ଗ ବଜର ଜଙ୍ଗ ଚତୁର, ରଙ୍ଗର ବଡ଼ ରଙ୍ଗ ଚତୁର ରଙ୍ଗ ବଜର
ରଙ୍ଗ।
ଏ ଗୋରା ଯାହା ଗୋ ସଖୀ।
ତଣ୍ଟି ଶୁଖି ଯାଉଛି।
ହଁ, ହାତରେ ବଜେଇଲେ ତଣ୍ଟିଟା ବେଶୀ ଶୁଖିଯିବ ତ ଆଉ।
ନା, ଚା ଚା ସଖୀ।
ହଲୋ।
ତେଣୁ ଆଜ୍ଞା ଏଇ ସମୟରେ ସମସ୍ତ ଗୋପ ନାରୀ ଦେଖିଛନ୍ତି ଆଜ୍ଞା କହ୍ନେଇ ଆସିଲେ।
ଆଲୋ ଦେଇ, ଦେଇଲୋ, ଆଲୋ ଦେଇ, ଆଲୋ ଇଏ ସେଇ ଆଲୋ।
ଆରେ ତୁ ପା ତାଙ୍କ ଗୁହରେ ବାନ୍ଧି।
ଆଲୋ ନାଲୋ, ଇଏ ସିଏ ହେଇନଥିବ, ଇଏ ତା ମାର ଜାଆଁଳା ଛୁଆ ଲୋ। ଆଲୋ ମୁଁ ତ ଚାବି ପକେଇକି ଆଜି ଏଠିକି, ସିଏ କେମିତି ଆଇଲା?
ମା,
ହେଇଲୋ।
ହଁ, କାହ୍ନୁ,
ଏ ମା, ମୁଁ ତୁ ଦେଇଥିବା ଖାଇବା ସରଲବଣି ମୁଁ ଘରେ ବସିକି ଖାଉଥିଲି ଆଉ ଚା ମଧ୍ୟ ପିଉଥିଲି ମା। ଆଉ ତୁ ଦୁଆର ମୁହଁରେ ପାଟିତୁଣ୍ଡ କିଏ କରୁଛି?
ସର୍ବ ଗୋପ ନାରୀ ମାନେ ତୋ ନାଁରେ ଅଭିଯୋଗ କରିବାକୁ ଆସିଛନ୍ତି।
ଗୋପ ନାରୀ ମାନେ?
ହଁ, ତାଙ୍କର ଦୁର୍ବୁଦ୍ଧି।
କାହିଁ, ମୁଁ ତାଙ୍କର କଣ କ୍ଷତି କରିଛି? କଣ କହୁଛନ୍ତି?
କହୁଛନ୍ତି କୁଆଡେ ତୁ ଯାଇ ତାଙ୍କ ଘରେ ସରବଲ ଲବଣି ଖାଇଛୁ। ଏଇ ଲଳିତା ବେଶୀ କହୁଛି।
ସଖିଲୋ।
ଆଲୋ ମୁଁ ଚାବି ପକେଇକି ଆଇଛି, ମୁଁ କହିବିନି। ଆଲୋ ତୁ ଚାଲିନି ଦେଖିକି ଆସିବା।
ଏ
ଆଲୋ ମୁଁ ତ ଚାବି ପକେଇକି ଆଇଛି।
ନରିତା।
ଆଁ ହେଇ ଦେଖୁନୁ।
ଲଳିତା କଣ ଲଳିତା?
ଆଲୋ ସିଏ ସେ ଘରେ ଅଛି ନା ନାଇଁ ଚାଲିନି ଦେଖିକି ଆସିବା।
ଏ ବୋଉଲ ମାଲୋ,
ଚାଲି ଚାଲି।
ହଁ,
ଏ ନରିତାକୁ ମୁଁ ବାହା ହନ୍ତି।
ଏ ଛୋଟିଆ ପିଲାଟା ତୁ ବାହା ହବାକୁ କଣ କହୁଛୁ?
ହଁ। ଆଇଲୋ, ଏ ଚାଲ ଲୋ।
ବୟସ ହେଲାଣି।
ଆଲୋ।
ଏ
ଆଲୋ ହେଇଲୋ, ଆଲୋ ହେଇଲୋ, ଆଲୋ ସେଠି ତ ତାକୁ ଦେଖିକି ଆଇଲେ, ଆଉ ଏଠି ତ ଆମ ଘରେ ପଶିକି ହେଇ ଖାଉଛି, ଚାବି ତ ପଡ଼ିଛି।
ଆଉ ସେଠି କିଏ?
ଆଲୋ ଇଏ କିଏ, ସିଏ କିଏ? ସେଇ ମୁଁ ଯାହା କହୁନଥିଲି, ସେ ତା ଜାଆଁଳା ଛୁଆ।
ଏ ତୋର ଜାଗା ହଉନି।
କି ମୋର କାହିଁ ଜାଣ କିଏ?
ଆଉ ତୋର କେତେ ବଡ ସାହସ, ତୁ ଯଶୋଦା ରାଣୀ କହୁଛୁ ମୁଁ ଜାଣା, ମୋର ଗୋଟାଏ ପୁଅ ଲୋ।
ଇଲୋ ଆମେ ଘରେ ପୁରେଇକି ଚାବି ପକେଇଛୁ, ସେଠି ଗୋଟାଏ ଅଛି, ତୋ ଘରେ ଗୋଟାଏ ଅଛି।
ହୁଁ,
ଆଉ ଜାଣା ନୁହଁ ଆଉ କଣ?
ଶୁଣୁ, ଭାଗବତରେ ଜଗନ୍ନାଥ ଦାସ କହିଛନ୍ତି, ମୁଁ ବାପା ମାନେ ଜାଣିଥିବେ।
କଣ? କଣ କହିଲି?
କଣ କହିଲେ?
କଣ?
କହିଲେ ଗୋପ କେ ଗୋବିନ୍ଦ ଗୋଟିଏ,
ଏ ଗୋପୀ କେ ଗୋବିନ୍ଦ ଗୋଟିଏ,
ଏ ଗୋପୀ କେ ଗୋବିନ୍ଦ ଗୋଟିଏ,
ଗୋପୀ କେ ଗୋବିନ୍ଦ ଗୋଟିଏ,
ସ୍ୱର୍ଗେ ଦେଖନ୍ତି ଦେବତାଏ।
ସବେ ଦେଖନ୍ତି ଦେବତାଏ।
ହେଲା, ଗୋପୀ କେ ଗୋବିନ୍ଦ ଗୋଟିଏ।
ହଁ
ଯେତେ ସବୁ ଆଜ୍ଞା ଗୋପ ନାରୀ ମାନେ ଜଣେ ଜଣେ ନାରୀକୁ ଜଣେ ଜଣେ ଆଜ୍ଞା ଗୋବିନ୍ଦ।
ହଁ ହଁ
କହିଲେ ହେ ଗୋପୀ କେ ଗୋବିନ୍ଦ ଗୋଟିଏ, ସ୍ୱର୍ଗେ ଦେଖନ୍ତି ଦେବତା।
ହଁ,
ଦେବତା।
ତେଣୁ ଲଳିତା ପାଖରେ ଯୋଉ ଗୋବିନ୍ଦ, ଚିତ୍ରରେଖା ପାଖରେ ସେଇ ଗୋବିନ୍ଦ, ଯଶୋଦା ରାଣୀ ନିକଟରେ ସେଇ ଗୋବିନ୍ଦ।
ହଁ ହଁ, ହୁଁ, ସେଇ ହଉ।
ତେଣୁ କହନ୍ତି ଆଜ୍ଞା, ପ୍ରଭୁଙ୍କର ମାୟା ବା ବିଷ୍ଣୁଙ୍କର ମାୟା कोई नहीं पाया।
ହଁ।
जो पाया कुछ कुछ पाया, जो न पाया ऊपर में गया, जो ऊपर में नहीं गया से तोरे खस पड़ गया।
ତଳେ ଖସି ପଡେ ଗୟା। ଇଏ କୋଉ ହିନ୍ଦୀ?
ये तोरे खस पड़ गया से पछताया।
ହଁ,
ଆଉ
ପାଠ ପଢା ବହେ ଖସି ପଡେ ଗୟା, ଏଇଟା କୋଉ ପ୍ରକାର ହିନ୍ଦୀ?
ନା ତମେ ହିନ୍ଦୀ ଜାଣିନା, କାହିଁ ପେଁ ପେଁ ହଉଛ?
ମୁଁ ପେ ପେ ହଉଛି। ହଉ, ତେଣୁ ଆଜ୍ଞା ଏବଂ ଭୂତ ସେଇ ଆଜ୍ଞା ଶିଖି ଚୁଳିଆ କାହିଁ ତମର ଇଆଡ଼କୁ ଘନ ଘନ ଚାଟା କଲ କି?
ଚା ଖାଇସାରିଲଣି?
ନାଇଁ, ଖାଇନି, ଥୋଇଛି।
ବଢିଆ ଚା ହେଇଛି,
ଯେ କଣ କିଏ ମନା କଲା କି?
ବଢିଆ ଚା ହେଇଛି।
ହଁ, ଯେ ଭଲ ଚା ହେଇଛି ବୋଲି କଣ ଏମିତି 5-25 ଲୋକ ଜାଣି ତମ ଘରେ ଚା ପିଅନି?
ନାଇଁ, ଚା ପିଇବା ପାଇଁ ଆମ ଘରେ ଚା କିଛି ହୁଏନି।
କାହିଁକି? ତମର ପୁରା କହୁଛ ଗୋପାଳ ଘର, ସର ଲବଣୀ ଘିଅରେ କୁଆଡେ ତମ ଘରେ ଛାଣି ହଉଛି।
ହଁ।
ଟିକେ କ୍ଷୀରରେ ଚା କରିବା ପାଇଁ ତମକୁ କେହି ଟିକେ କରିକି ଦଉନାହାନ୍ତି?
ନାଇଁ ଲୋ, କେହି ଦଉନାହାନ୍ତି।
ଆଉ
ମୋ ସ୍ତ୍ରୀ ଚା ଚିନି ପତି ସବୁ ଦଉଛି।
ହଁ।
ମୁଁ ପାଟିରେ ପକେଇ ଦଉଛି।
ହଁ।
ଆଉ ଗ୍ୟାସ ଚୁଲି ଉପରେ ବସି ପଡୁଛି, ସେ ଭିତରେ ଭିତରେ ସବୁ ହେଇଯାଉଛି।
ଯାହା ହଉ, ପୁରା ପରିଶ୍ରମ କରି କାହିଁକି ଚା ଚିନି ଜାଳେଣି ଦେବି, ଏକାଥରକେ ସ୍ୱାମୀ ପାଟିରେ ପକେଇ ଗ୍ୟାସ ଉପରେ ବସେଇ ଦେବି, ସେ ୟାର ଭିତରେ ହେଇଯିବ। ଆଉ ତଥାପି ତମେ ବଞ୍ଚେଇଛ, ଯାହା ଧନ୍ୟ ତମକୁ କହିବ।
ସେ ତଳ ଆଡୁ ଫୁଟି।
ହଉ, ତେଣୁ ଯାହା ହେଉ, ଏବଂ ଭୂତ ସେଇ ଆଜ୍ଞା କଳା କହ୍ନେଇ ପ୍ରଭୁଙ୍କୁ ଯିଏ ଯେଉଁ ରୂପରେ ଆଜ୍ଞା ଦେଖିବା ପାଇଁ ଚାହିଁବ, ପ୍ରଭୁ ଆଜ୍ଞା ସେଇପରି ତାକୁ ଦେଖାଦେବେ। ସନ୍ଥ ତୁଳସୀ ଦାସ ରାମଚରିତ ମାନସର ବାପା ଗୋଟାଏ ପଦ କହିଛନ୍ତି। କଣ ଆଜ୍ଞା କହିଲେ?
କଣ?
କହିଲେ ଜିନିକି ଭାବନା ରହେ ଯାଇଛି,
ରାମ ଜୟ ରାମ ଜୟ ଜୟ ରାମ।
ପ୍ରଭୁ ମୂରତି ଦୀଘ କରି ଦେଇଛି। ରାମ ରାମ ଜୟ ଜୟ ହନୁମାନ। କହିଲେ ଯାହାର ଯେଉଁଭଳି ଭାବନା, ପ୍ରଭୁଙ୍କର ମୂର୍ତ୍ତିକୁ ଆଜ୍ଞା ସେ ସେଇପରି ଦେଖିବ।
ହଁ।
ତେଣୁ ଏବଂ ଭୂତ ସେଇ ଆଜ୍ଞା କଳା କହ୍ନେଇକୁ ବା କାହ୍ନୁକୁ ଶିଖି ଚୁଳିଆକୁ ଗୋଟାଏ ପଦ ମଞ୍ଚ ଉପରକୁ ଆହ୍ୱାନ କରିବା।
ଏ ହଁ।
ପୁଅ, ବୁଢା ପୁଅ, ଗୋଟାଏ ପଦ ନଦିଆ କରିବା।
ଆଜ୍ଞା।
ପ୍ରଭୁଙ୍କର ନାଁ ପିଇ ଦିଅ ମହାଶୟ। ନଦିଆ ଗୋଟାଏ ପଦ କରିକି ଆଗକୁ ଯିବା। ଭଲ ପ୍ରସଙ୍ଗଟିଏ କରିବୁ। ମୋ ବାପା କହିଛନ୍ତି ମା ଲକ୍ଷ୍ମୀଙ୍କ ଉପରେ ପ୍ରସଙ୍ଗଟିଏ ହବ। ନଦିଆ ପଛରେ କରିବା। ହଁ ହଉ, ଆଉ ଟିକେ ଯାଉ ବାପା, ରୂପା ସଙ୍ଗୀତ ହୋଇଛି, ଆଗକୁ ଆଉ ଟିକେ ଯାଉ, ନଦିଆ ପଦେ କହିବା ଆଉ କଣ। ତେଣୁ ଏବଂ ଭୂତ ସେଇ ପ୍ରଭୁ ବୀର ଦରବାର ଉପସ୍ଥିତ ହୋଇ ରୁଣ୍ଡୀଭୂତ ହୋଇଥିବା ଆମର ବୃଦ୍ଧବନିତା ମାନଙ୍କର, ଇଏ ଗ୍ରାମର, ଦେଶର, ରାଷ୍ଟ୍ରର ସମସ୍ତଙ୍କର ଅନୁଷ୍ଠାନଟିକୁ ଦୀର୍ଘଜୀବୀ କରିଥାନ୍ତୁ। ସର୍ବେ ପୂର୍ଣ୍ଣ ଗୋପାଳ।
ଝୁଲୁରେ
ଝିଅ ଟିକେ ସାଇଡ।
ଝୁଲୁରେ ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଏ ହେ ହେ।
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ,
ଆହା।
ହୋଇଛି ସେ ଗୋଲ ଗୋଲ
ଏ ଗୁଲୁ ଗୁଲୁ ମୋର ଚାନ୍ଦ ମୋର ହୋଇଛି ସେ ଗୁଲୁ ଗୁଲୁ, ଝୁଲୁରେ ନିତାଇ ଝୁଲୁରେ ନିତାଇ।
ଦୀନ ଜନ ପାରିବାରୁ ହେ ନାମ ଦୀନବନ୍ଧୁ।
ଝୁଲୁରେ ନିତାଇ।
ଏଇ ଗା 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 ଗା, ତୁ ଏକାଟିଆ ଗା।
କିଏ ଧରୁନ
ନା, ଆମେ କାହିଁ ଧରିବୁ, ତୁ ଏକା ଗା।
ତାଳ ଭଗ୍ନ କରି ଗାଇଲେ କିଏ ଧରିବାରେ? ତିନି ଜଣ ଯୋଉ ବାଟରେ ଯାଉଛନ୍ତି।
ପୁରା ଏଣେ ବେତାଳିଆ ଗୁଡ଼ାକୁ ତମେ ଆଣିଛ।
ଆମେ ବେତାଳିଆ ନା, ଆମେ ବେତାଳିଆ।
ହଁ,
ଦେଖୁଛନ୍ତି ବାପା, ଭୁଲ କରୁଛନ୍ତି, ଅନ୍ୟ ଉପରେ ଦୋଷଟାକୁ ଦଉଛନ୍ତି। ଆରେ ବେତାଳ କରିକି ତମେ ଗାଉଛ, ସେମାନଙ୍କୁ କାହିଁ କହୁଛ?
ମୁଁ କହିଲି ବୁଢା ଆଉ ପାରିଲିନି, ତା ସ୍ତ୍ରୀ କି ଆଣ।
ତା ସ୍ତ୍ରୀ କଣ ପାଲା ଗାଉଛି କୋଉଠି?
ହଁ, ତା ସ୍ତ୍ରୀ ଭଲ ଡ୍ୟାନ୍ସ କରୁଛି।
ଯେ କଣ ପାଇଁ ଭୁଲ କରି ଗାଇଲା
କିଏ ଭୁଲ କଲା?
ତମେ?
ତାର କଥା କଣ କି, ଯୋଉ ଝିଅଟି ଗୀତ ଗାଇଲା,
ଆଚ୍ଛା,
ଏ ଗୀତଟା ମୋ ମନକୁ ପାଇଲାନି।
ଆରେ ନୂଆ ଝିଅଟି ଆମର ଦେଖୁଛ, ସେ ଡରୁଛି।
ହଁ
ଯଦି ଯାଇ ଯାଇ ଗୋଟେ ଗୀତ ଗାଇଲା, ଗୋଟା ବଡ ଲୋକ ହେଇକି ଆଡଜଷ୍ଟ କରିଦେବା କଥା ନା ଆଉ।
ହଁ, ନା, ଗୀତଟା ମନକୁ ପାଇଲାନି। ମୁଁ ଗୋଟେ ଗୀତ ଗାଇବି। ମୁଁ ଗୀତ ମାଷ୍ଟର ନା, ମୁଁ ସବୁ ଝିଅ ପିଲାମାନଙ୍କୁ ଗୀତ ଶିଖଉଛି।
ହଁ ହଁ, ଆଉ ପୁଅ ପିଲାଙ୍କୁ ଶିଖେଇଛୁ?
ପୁଅ ପିଲା ଗୁଡ଼ା ମାନୁନାହାନ୍ତି ରେ ପୁଅ।
ମାନୁନାହାନ୍ତି।
ନା, କିଏ ଗୋଇଠା ମାରିଲାଣି, କିଏ ଜାବଡା ମାରିଲାଣି।
ଏମିତିଆ ଗୁରୁ ସିଏ। ହଉ ତାହେଲେ ତମେ ଗୋଟେ ଭଜନ ଜାଣିଛ?
ଫାର୍ଷ୍ଟ କ୍ଲାସ ଭଜନ ଗାଇବି।
ହଁ,
ଯୋଉ ଭଜନ ଗାଇବି ଲୋକ ଟୋକି ପଳେଇବେ।
ଆଉ ତାହେଲେ ଗାଇବା କଣ ଦରକାର?
ନାଇଁ, ଯିବେନି, ବସିବେ।
ହଁ, ଦେଖିବା ପଦଟିଏ ଭଜନ।
ଭଲ ଦାମିକିଆ କବିଙ୍କର ଗାଇବି। ମୋ ବାପା ମାନେ ବସିଛନ୍ତି।
ଆଚ୍ଛା,
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭଞ୍ଜ ସାହିତ୍ୟ ଦେଖିବା ପଦେ ଗାଇଲ।
ହଁ, ବହିର ନାଁ ହେଲା ବୈଦେଶ୍ୟ ବିଶ୍ୱାଳ।
ବୈଦେଶ ବିଳାସ, ବୈଦେହୀଶ ବିଳାସ।
କଣ? ହଁ, ସେଇ ରାସରେ ଗାଇବି। ରାମ ଠାକୁର 14 ବର୍ଷ ବନଗାମୀ ହେଇଛନ୍ତି।
ଆଚ୍ଛା,
ସାଙ୍ଗରେ ଯାଇଛନ୍ତି ମା ସୀତା, ସାନ ଭାଇ ଲକ୍ଷ୍ମଣ।
ହଁ, ଲକ୍ଷ୍ମଣ।
ମାସେ ଗୋଟାଏ ରହିଗଲେଣି ଅରଣ୍ୟ ଭିତରେ।
ଆଚ୍ଛା,
ଗୋଟାଏ ଛଣରେ କୁଡ଼ିଆଟିଏ ନିର୍ମାଣ କରିଛନ୍ତି।
ହଁ,
ଶୋଇଛନ୍ତି ରାତିରେ।
ଆଚ୍ଛା,
ରାତି ପାଇଗଲା, ଭୋର ଭୋର ଉଠି ଲକ୍ଷ୍ମଣ ଠାକୁର ଯାଇଛନ୍ତି ଫଳମୂଳ ଆହାର କରିବା ପାଇଁ,
ହଁ
ହଁ, ଆଣିବା ପାଇଁ।
ଆଣିବା ପାଇଁ। ମା ଖାଇବେ, ବାପା ଖାଇବେ, ଭାଇ ଖାଇବେ।
ଆଚ୍ଛା,
ମା ସୀତା ଠାକୁରାଣୀ ଭୋରୁ ଭୋରୁ ମାଇ ଡାକର ପଡୁଛି, ଯାଇକି ଗୋଟେ ପଥର ଉପରେ ବଇଛନ୍ତି।
ହଁ, ବସିଛନ୍ତି।
ମନକୁ ମାରିକି ବଇଛନ୍ତି। ପ୍ରଭୁ ଖୋଜିଲେ କୁଆଡେ ଗଲେ ମା, ଦେଖିଲେ ନାହାନ୍ତି।
ହଁ,
କୁଟିଆ କୁଡ଼ିଆ ବାହାରକୁ ବାହାରିଲା ମା ପଥର ଉପରେ ବଇଛନ୍ତି।
ଆଚ୍ଛା,
ଅନେଇ ଦେଲେ ଯେତେବେଳେ ପ୍ରଭୁ ମାକୁ, ମନ ଦୁଃଖ କରିଦେଲେ, କାନ୍ଦି ପକେଇଲେ ଦି ତିନି ଥର।
ହଁ, କିଏ?
ପ୍ରଭୁ ରାମ ଠାକୁର କହିଲେ, ମୋ ସୀତା ଯେତେବେଳେ ଥିଲେ ଅଯୋଧ୍ୟାରେ କେତେ ସ୍ନୋ ପାଉଡର କ୍ରିମ ଲଗାଉଥିଲେ, ମୁଣ୍ଡରେ କେମିତି ଚିକ୍ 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 ସାମ୍ପୁ ଲଗାଉଥିଲେ।
ରାମ ଠାକୁର। ଆଚ୍ଛା, ହଁ ହଁ,
ଅରଣ୍ୟରେ ତ ମାସେ ହେଲା କିଛି ନାହିଁ ଲୋ।
ଓ ହୋ ହୋ,
ମୋ ସୀତାଙ୍କର ମୁହଁଟା କେଡ଼େ ମାଖେରା ପଡିଗଲାଣି, ମୁଁ କଣ କରିବି ଲୋ?
ଓ କି କଷ୍ଟ,
କାନ୍ଦିଲେ ଭୋ ହୋଇକି କାନ୍ଦିକି ପଦେ ଗାଇଲେ ଗୀତ।
ଦୁଃଖରେ ଗାଇଲେ। ଆଉ
ତାକୁ ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କିଏ ଗାଇଲେ?
ରାମ ଠାକୁର ଗାଉଛନ୍ତି।
ରାମ ଠାକୁର ସୀତାଙ୍କୁ ଦେଖି।
ହଁ, ଗୋଟିଏ ପାଳି ଧରି ବୁଲିଲେ।
ହୁଁ,
ହଁ ହଁ
କହିଲେ ଆଗମର ଚନ୍ଦ୍ର ଭଦନୀ।
ଆରେ ବଏ, କିଏ ଲେଖିଲା ଆକୁ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କିଏ? କବି ଜାକରେ ଭଞ୍ଜ ସାରେ, କାଠ ଜାକରେ ମଞ୍ଜ ସାରେ, ବଜେଇବାରେ ଝାଞ୍ଜ ସାରେ, ବୁଲାବୁଲି କରିବାରେ ସଞ୍ଜ ସାରେ, ମାଛ ଖାଇବାରେ ନାଞ୍ଜ ସାରେ ଓ ନାରୀ ଜାକରେ ବା।
ହଁ, ସାରେ ରାମ।
ମୁଁ ଝ କହିନି, କହିନି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ, କହିଲେ ଆଗ
ଏ ବୈଦେହୀଶ ବିଳାସ କେବଳ ବନ ଶୁଣ ବାପା, ବର ପଦ ଗୁଡାକ ଆରମ୍ଭ ହବ।
ହଁ
ଇଏ କଣ କହିଲେଣି? ଆଗ